ଭଉଣୀକୁ ଭଲ ପାଇ ଉଠାଇ ନେଇ ଆସିଲା ଭିଣେଇ। 1, 2, 3 ଗଣି ଗଣି ପିଠିରେ ଛୁରୀ ପେଲିଦେଲା ଶଳା। ହଁ ଆଜ୍ଞା, ମେଳା ବୁଲୁଥିଲା ଭିଣୋଇ, ଛୁରୀ ପେଲିଦେଲା ଶଳା। କାରଣ ହେଲା ପ୍ରତିଶୋଧର ନିଆଁରେ ଜଳୁଥିଲା ଶଳା। କାହିଁକି ମୋ ଭଉଣୀକୁ ଭଲ ପାଇ ବାହା ହେଲୁ? ଆଜ୍ଞା, କଥାଟି ଅଜବ ଲାଗୁଥିଲେ ବି ସତ। ଆଜି ବି ପ୍ରେମ ବିବାହକୁ ନେଇ ଏଭଳି ରାଗ ଅଭିମାନ ରହିଛି ଯେ ଜଣେ ଅନ୍ୟ ଜଣକୁ ମାରିବାକୁ ଦୁଇ ପାଦ ପଛକୁ ଯାଉନି, ସେ ଭାଇ ହେଉ କି ବାପା। ରାଗ ଏମିତି ଯେ ନିଜ ଭଉଣୀକୁ ବିଧବା ଦେଖିଦେବି, ହେଲେ ସେ ପୁଅ ନାଁର ସିନ୍ଦୁର ତା ମଥାରେ ଦେଖିବିନି ଯିଏ ମୋ ଭଉଣୀକୁ ଭଲ ପାଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ବାରିପଦାର ଭଞ୍ଜପୁର ରେଳ ଷ୍ଟେସନ। ତେବେ କଥାଟି ହେଲା, 2 ବର୍ଷ ତଳେ ଆକ୍ରମଣର ଶିକାର ହୋଇଥିବା ବାଙ୍ଗିରିପୋଷିର ବାଗନଗର ଗାଁର ପପୁନ ସିଦ୍ଧାର୍ଥ ନାୟକ ଭୁଜାଲି ମାଡ଼ କରିଥିବା ବାଦଲ ଦାସର ଭଉଣୀକୁ ପ୍ରେମ ବିବାହ କରିଥିଲେ। ବାସ୍, କଥା ଏଠାରେ ସରିଲା। କାହିଁକି ମୋ ଭଉଣୀକୁ ଭଲ ପାଇ ବାହା ହେଲୁ କହି ପ୍ରତିଶୋଧର ନିଆଁରେ ଜଳୁଥିଲା ଶଳା ବାଦଲ। ଆଉ ଦିନେ ବାରିପଦାରେ ଜଗଦ୍ଧାତ୍ରୀ ମେଳା ବୁଲିବାକୁ ଟ୍ରେନ୍ରେ ଯାଉଥିବା ବେଳେ ଭିଣେଇକୁ ପିଛା କରିଥିଲେ ଶଳା ବାଦଲ ଓ ତାର ସାଙ୍ଗମାନେ ଏବଂ ଷ୍ଟେସନରେ ଓହ୍ଲାଇବା ପରେ ନିଜ ଭିଣେଇକୁ ଭୁଜାଲି ମାରି ଚାଲିଲା।
ତାକୁ ମୁଁ ତା ଭଉଣୀକୁ ନେଇ ଆସିଥିଲି ନା, ମ୍ୟାରେଜ କରିଥିଲି, ତା ଭଉଣୀକୁ ନେଇ ଆସିଥିଲି। ସେ ରାଗଟା ରଖିକରି ମୋତେ ମାରିଦେଲେ। ଆଜି ମାରିଲେ ହେଲା, ତାକୁ ମାରିକି ପଳେଇଲେ।
କେତେ ଜଣ ଥିଲେ?
3 ଜଣ।
ତେବେ ପପୁନ ସିଦ୍ଧାର୍ଥଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡରେ ଚୋଟ ଲାଗିଥିବା ବେଳେ ପିଠିରେ ଗଭୀର ଆଘାତ ହୋଇଛି। 20ରୁ ଅଧିକ ଷ୍ଟିଚ୍ ବି ଲାଗିଛି। ହେଲେ ଏପଟେ ଭୁଜାଲି ମାଡ଼ କରି ଅଭିଯୁକ୍ତ ଶଳା ବାଦଲ ଦାସ ଫେରାର ହୋଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।